ଆସିଗଲାଣି ପାର୍ବଣ ଋତୁ। ମଳୟ ପବନରେ ପାର୍ବଣ ଋତୁର ବାସ୍ନା ଏବେଠାରୁ ବାରି ହୋଇଗଲାଣି। ଶରତ ଆସିଲେ ରାସ୍ତାକଡ଼, ନଈପଠା, ଜମିଜମା ମାନଙ୍କରେ ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ମା ଦୁର୍ଗା ଧରାମର୍ଦ୍ଦନ କରୁଥିବା ଲୋକକଥା ରହିଛି ଆମ ସମାଜରେ। ଏବେ ବିଭିନ୍ନ ସ୍ଥାନରେ କାଶତଣ୍ଡି ଫୁଲ ଦେଖିବା ପାଇଁ ମିଳୁଛି। କେବଳ ଏତିକି ନୁହେଁ, ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରାର ଶୋଭାମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବିମନ ବି ଉତ୍ଫୁଲ୍ଲିତ ହୁଏ। କବିର ଓଠରୁ ଝରିଆସେ ଆପେ ଆପେ ଅନେକ କବିତା।
ଭସା ଭସା ବାଦଲର ସଜଳ ଶରତ ସକାଳେ ସ୍ୱଚ୍ଛ ଦିଶେ ନଈ ପଠାର ଅଙ୍ଗନ। କେଉଁଠି କାଶତଣ୍ଡି ସମୀରର ତାଳେ ତାଳେ ହଲାଉଥାଏ ତା ଧବଳ ଚମର। କେତେ ଆକର୍ଷଣ, କେତେ ଶୋଭାମୟ ଦିଶେ ସେ ସଫେଦ ଇଲାକା। ହିଲ୍ଲୋଳିତ ନଦୀ କୁଳୀନରେ ବିଞ୍ଚି ହୋଇଥାଏ ଶିଶିରର ମୁକ୍ତା। ବାଳ ଅରୁଣର କନକ କରରେ ଗଡ଼ାଉଥାନ୍ତି ରାଶି ରାଶି ହୀରାର କଣିକା। ମୁଗ୍ଧ ବିଭୋର କାଶତଣ୍ଡି ଆଭା ଅନ୍ୱେଷଣରେ ଶିର ହୋଇଥାଏ ଏପଟ ସେପଟ ହେଉଥାଏ। କେଜାଣି ଇଚ୍ଛା ହେଉଥାଏ ପଚାରିବାକୁ, କହ କାଶତଣ୍ଡି, କାହା ପାଇଁ ଏ ଅପେକ୍ଷା ରହିଯାଉଛି? ଜହ୍ନର ଦୀପାଳି ଜଳି ଉଠିଲେ ଧୋବ ଫରଫର କାଶତଣ୍ଡି ଯେମିତି ଶରତ ଜ୍ୟୋତ୍ସ୍ନା ପ୍ରତି ଊଣା ଭାବ ଆଣେ। ପଦ୍ମାବତୀର ନୀଳାକାଶ ଚିଲିକାର ନୀଳବୀଚିକୁ ଉପହାସ କଲା ପରି କାଶତଣ୍ଡିର ସ୍ନିଗ୍ଧ ଶୋଭା ମନ ହୃଦୟକୁ ବିମୋହିତ କରେ। ଏଇ କାଶତଣ୍ଡି ଉପରେ ମୋର ଗୋଟିଏ କବିତା ମୁଁ ଏବେ ଆବୃତ୍ତି କରୁଛି। କେତେ ସ୍ୱତନ୍ତ୍ରତା ଦେଖ ଏ କାଶତଣ୍ଡିର, କେତେ ପୁଣି ପାତର ଅନ୍ତର। ଆକାଶର ଜହ୍ନ ଆଲୁଅର କୁଳୁ କୁଳୁ ବହମାନ ତାନି ତାନି କ୍ଳାନ୍ତ କାଶତଣ୍ଡି ଚାହେଁ ଯାତ୍ରା ପାଇଁ ସଜବାଜ। ଭସା ବାଦଲରେ ମନ ମାରି ଶୋଇଥିବା ତିଳତଣ୍ଡୁଳିତ ଜ୍ୟୋତ୍ସ୍ନା ଉଦାସେ ଚାହଁଇ ଖାଲି ହସୁଥିବା କାଶଫୁଲେ ଚକିତ ବିଭୋରେ। କେତେ ଧୋବ ଫରଫର ତୋଫା ଚନ୍ଦ୍ରଠାରୁ କେତେ ମନୋହର। ଚାରିଆଡ଼ ନଈପଠା ସ୍ନିଗ୍ଧତାରେ ଦିଶେ ଭରପୂର। ନବ ମଥାନରୁ ଅଭା ନକ୍ଷତ୍ରେ ବଢ଼ାନ୍ତି ହାତ ଛୁଇଁବାକୁ ହିଲ୍ଲୋଳିତ ଫୁଲର ଚାମର। କାଚ ପରି ସ୍ୱଚ୍ଛ ପରିଷ୍କାର ଜଳରାଶି ମୁକୁର ଧାରାରେ ପ୍ରତିବିମ୍ବ ଦେଖିବାକୁ ଉତ୍ସନ୍ନ ସେ କାଶତଣ୍ଡି ଚାହିଁଥାଏ ନିଆରା ବେଳରେ। ଜହ୍ନର ଯାତନା ଯେତେ ଜୀବନର ଅବସାଦମାନ ମେଣ୍ଟାଇ ଦେବାକୁ ଅଣ୍ଟି ପାତି ଅନାୟାସେ ଥିରି ଥିରି ଲାଜୁଆ ହସରେ ନୃତ୍ୟ ତାର ମିଶିଯାଏ ସମୀର ସଙ୍ଗୀତ ଶୁଭ୍ରତାରେ ଜିଣେ ସିଏ ଏ ସାରା ଜଗତ। ମହାଶୂନ୍ୟେ ପଡ଼ିଅଛି ପଥ। ତଥାପି ତ ଭଅଁର କି ପ୍ରଜାପତିଟିଏ ନିର୍ଲିପ୍ତ ଗତିରେ ଆସନ୍ତିନି ନିକଟକୁ, ମନ ଛୁଇଁ ପାରେନି କି ରୂପ? ପଥଚାରୀଙ୍କ ଟଣାଓଟରା ଆହ୍ୱାନ କେତେ ଭୋଜବାଜ ଦୁର୍ବିସହ ବିକ୍ଷୋଭିତ ହୃଦେ ଦୁନିଆର କେତେ ଆକର୍ଷଣ। ଅକଥନୀୟ ସେ ବ୍ୟଥା ଜଳ ଜଳ ଯନ୍ତ୍ରଣାଦାୟକ ପରାଜିତ ପୀଡ଼ା ବୋହି ଚିତ୍ରାର୍ପିତ କାଶତଣ୍ଡି ନଦୀ ଜଳେ ଭସାଏ ତା ସ୍ୱପ୍ନର ନିର୍ମୂକ, ନଦୀ ଜଳେ ଭସାଏ ତା ସ୍ୱପ୍ନର ନିର୍ମୂକ।
ମର୍ତ୍ତ୍ୟଧାମଙ୍କୁ ମାଙ୍କର ଆଗମନ ପାଇଁ ପ୍ରକୃତି ରାଣୀ ସଜେଇ ହୋଇଛି। ବିଭିନ୍ନ ସ୍ଥାନରେ କାଶତଣ୍ଡି ଫୁଲ ପବନରେ ଢେଉ ଖେଳୁଛି। ରାସ୍ତାରେ ଯାଉଥିବା ପଥିକଟିଏ ହେଉ ବା ନଦୀକୁ ଗାଧୋଇ ଯାଉଥିବା ଯୁବକ ଯୁବତୀ ହୁଅନ୍ତୁ, କାଶତଣ୍ଡିର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି ସମସ୍ତେ। ଧାନ କ୍ଷେତରେ ଧରଣୀ ରାଣୀ ସବୁଜ ବନାନୀ ଏବଂ କାଶତଣ୍ଡି ଫୁଲ ପବନରେ ହଲି ହଲି ମାଙ୍କ ବାଟକୁ ଚାହିଁ ରହିଛି। ଏଇ ତ କାଶତଣ୍ଡିର ରୂପ ବିନ୍ୟାସ।
ପବନର ଢେଉରେ ଖିଲି ଖିଲି ହସୁଥିବା କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ସକାଳ ଓ ସଞ୍ଜରେ ସୂର୍ଯ୍ୟକିରଣ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣା କରିଦେଉଛି। ଏଠାକାର ଦୃଶ୍ୟକୁ ଦେଖିଲେ ମନେହୁଏ ପ୍ରକୃତି ତାର ସବୁତକ ସୌନ୍ଦର୍ଯ୍ୟ ଏଇଠି ଉଜାଡ଼ି ଦେଇଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକ, ଆଫତାବ ନ୍ୟୁଜ୍।